ଆଗାମୀ ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। ଆସନ୍ତା 26 ତାରିଖରେ ଖଣ୍ଡଗ୍ରାସ୍ତ କେତୁଗ୍ରସ୍ତ ସୂର୍ଯ୍ୟପରାଗ ପଡ଼ୁଥିବାରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ହେବ। ଏଥିପାଇଁ ଆସନ୍ତା 25 ତାରିଖ ମନ୍ଦିର 24 ଘଣ୍ଟା ଖୋଲା ରହିବ। ରାତି ସାରା ଖୋଲା ରହିବ ଶ୍ରୀମନ୍ଦିର। ଏନେ ଆଜି ବସିଥିଲା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଏଥିରେ ପହିଲି ଭୋଗ ନୀତି, ପୌଷ ପୂର୍ଣ୍ଣିମା, ସୂର୍ଯ୍ୟପରାଗ, ଦେବାଭିଷେକ ନୀତି ସମ୍ପର୍କରେ ଆଲୋଚନା ହୋଇଛି। ଆସନ୍ତା 20 ତାରିଖରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ବିସ୍ତୃତ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷ୍ଣ କୁମାର ସୂଚନା ଦେଇଛନ୍ତି। 25 ତାରିଖ ରାତି 8ଟା 20ରୁ ପାକତ୍ୟାଗ, ଦେବନୀତି ନିଷେଧ ହେଉଥିବା ବେଳେ ଆସନ୍ତା 26 ତାରିଖ ସକାଳ 8ଟା 20ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ତଡ଼ପ, ମଇଲମ ଓ ବେଶ ପରେ ଅନ୍ୟାନ୍ୟ ନୀତି କରାଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ଉପଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଓ ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଯେଉଁ 26 ତାରିଖ ଦିନ ସୂର୍ଯ୍ୟପରାଗ ହେଉଛି, ସୂର୍ଯ୍ୟପରାଗରେ ରାତି ସାରା ମନ୍ଦିର ଖୋଲା ରହିବ ଏବଂ ତା ପରଦିନ ସକାଳୁ 8ଟା 20 ପରଠାରୁ ପୁନର୍ବାର ଜଗନ୍ନାଥଙ୍କର କାର୍ଯ୍ୟ ହେବ।
ସେ ମିଟିଂରେ ଆମର ପହିଲି ଭୋଗ, ତାପରେ ସୂର୍ଯ୍ୟପରାଗର, ତାପରେ ଦେବାଭିଷେକ ପୂର୍ଣ୍ଣିମା और ଆମର जो ମକର ସଂକ୍ରାନ୍ତି ହେବ। ବାକି ଯାହା ଗୁଡ଼ାଏ ଇସ୍ୟୁଜ୍ ଉପରେ ବି ଡିସ୍କସନ୍ ସେମାନେ ଆଜି କହିଛନ୍ତି, ଯାହା ରିଫର୍ମସର କଥା ଅଛି ସେଟା ଉପରେ ଆମେ ମ୍ୟାନେଜିଂ କମିଟି 20 ତାରିଖକୁ ପରଦିନ ଅଛି, ସେଟା ହେଲା ପରେ ମୁଁ ଆପଣମାନଙ୍କୁ କହିବି।